ଦିନକୁ ଦିନ ଗଡ଼ି ଚାଲିଛି, ହେଲେ ଏବେ ବି କୁଆଡ଼େ ଠିକ୍ ହୋଇପାରୁନାହିଁ ଅଭିନେତା ଉତ୍ତମ ମହାନ୍ତିଙ୍କ ଦେହ। ଏବେ ବି ସେ ରହିଛନ୍ତି ଭେଣ୍ଟିଲେଟର ସପୋର୍ଟରେ। ଏବେ ବି ସେ ଆସିପାରୁନାହାନ୍ତି, ବିପଦମୁକ୍ତ ହୋଇପାରୁନାହାନ୍ତି। ଆଉ ବର୍ତ୍ତମାନ ଖବର ଆସୁଛି କି କାଳେ ଦିଲ୍ଲୀର ବଡ଼ ବଡ଼ ଡାକ୍ତର ଏବେ ବି କୁଆଡ଼େ ଠିକ୍ କରିପାରୁନାହାନ୍ତି ଅଭିନେତା ଉତ୍ତମ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଦିଲ୍ଲୀ ଯିବାର ଏବେ ହୋଇଗଲାଣି 15 ଦିନ, ହେଲେ ଏବେ ବି କୌଣସି ସୁଧାର ଆସୁନାହିଁ ଅଭିନେତା ଉତ୍ତମ ମହାନ୍ତିଙ୍କ ଶରୀର। ଏବେ ବି ତାଙ୍କର ଶରୀର ବର୍ତ୍ତମାନ ରହିଛି ସଙ୍କଟାପନ୍ନ। ହେଲେ କେଉଁଦିନ ଠିକ୍ ହେବେ, କେବେ ସେ ଘରକୁ ଫେରିବେ, ତାହାକୁ ନେଇ ଏବେ କୁଆଡ଼େ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ସମସ୍ତେ କହୁଛନ୍ତି କି କାଳେ ଅଭିନେତା ଉତ୍ତମ ମହାନ୍ତି ଏବେ କେଉଁଠି ଅଛନ୍ତି ଆଉ କେଉଁଠି ହେଉଛନ୍ତି ଟ୍ରିଟମେଣ୍ଟ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ତେବେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ଅଭିନେତା ଉତ୍ତମ ମହାନ୍ତି, ଆଉ ତାଙ୍କ ଦେହ ବର୍ତ୍ତମାନ ରହିଛି ଏବେ ବହୁତ ସଙ୍କଟାପନ୍ନ। ତେବେ ଦିଲ୍ଲୀର ଏହି ବଡ଼ ହସ୍ପିଟାଲ ଏବେ ବି ଗୋଟେ ଭେଣ୍ଟିଲେଟର ସପୋର୍ଟ ରହିଛନ୍ତି ଅଭିନେତା ଉତ୍ତମ ମହାନ୍ତି।